ବିଲୁପ୍ତ ପ୍ରାୟ ନାଉଧୁରୁକି ବାଦ୍ୟ। ଲୋକବାଦ୍ୟକୁ ପ୍ରୋତ୍ସାହନ ଏବଂ ପୁନରୁଦ୍ଧାର ପାଇଁ ଦାବି। ଗାଁମାନଙ୍କରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ନିଜର କଳାକୌଶଳରେ ନାଉ ଏବଂ ଗୋଧି ଚମଡ଼ାରେ ଏକ ବାଜା ତିଆରି କରିଥାନ୍ତି। ସେହି ବାଜାକୁ ନାଉଧୁରୁକି ବାଜା କୁହାଯାଏ। ଗୋଧି ଚମଡ଼ାର ମଧ୍ୟଭାଗରେ ଏକ ଛିଦ୍ର କରାଯାଇ ଏକ ସୂତା ପୁରାଯାଇ ସୂତାର ଅଗ୍ରଭାଗରେ ଏକ କାଠ ଖଣ୍ଡଟିଏ ଲଗାଯାଏ, ଆଉ ସେହି ସୂତାର ବିଭିନ୍ନ ଗଛର ଅଠା ସଂଗ୍ରହ କରାଯାଇ ଲେପ ଦିଆଯାଇଥାଏ ଏବଂ ସେଥିରେ ସୁର ବାହାରିଥାଏ। ଏହି ବାଜାରେ ସବୁ ପ୍ରକାର ଗୀତ ବୋଲି ହୋଇପାରେ। ହେଲେ ଆଜି ପଶୁ ହତ୍ୟା ନିରୋଧ ଆଇନ ଏବଂ ଆଧୁନିକ ବଜାର ଚାହିଦା ବୃଦ୍ଧି ଫଳରେ ଲୋକବାଦ୍ୟ ନାଉଧୁରୁକି ଲୋପ ପାଇବାକୁ ବସିଲାଣି। ସମ୍ପୃକ୍ତ ସମ୍ପ୍ରଦାୟକୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଇ ଏହି ଲୋକବାଦ୍ୟର ପୁନରୁଦ୍ଧାର କରିବା ସହିତ ଗ୍ରାମ୍ୟ କଳାକୁ ଉଜ୍ଜୀବିତ କରିବା ପାଇଁ ସାଧାରଣ ଦାବି ହେଉଛି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବାଜା କଣ ରେ ନା?
ଘୁଡ଼ିକା।
ତମ ନାଁ କଣ?
ମୋ ନାଁ ହଉଛି କାଳିଆ ପ୍ରଧାନ।
କୋଉଠି ଘର?
ଆମ ଘର ହଉଛି ଦକ୍ଷିଣ ବସି।
ଏ ବାଜା କେବେଠୁ ଶିଖିଲୁ?
ଏଟା ମୋ ଛୁଆଟେ ବେଳୁ ଆଜ୍ଞା ଶିଖିଛି।
କିଏ ତୋର ଗୁରୁ କିଏ ବାବା?
ଗୁରୁ ହଉଛି ମୋ ବାପା ମଧୁ ପ୍ରଧାନ।
ମଧୁ ପ୍ରଧାନ। ସିଏ ଆଗରୁ ଏ ବାଜା ବଜାଉ?
ହଁ, ସେ ଆଗରୁ ମୁଣ୍ଡୁପୁତା ଖେଳ କରନ୍ତି, ସବୁ କରନ୍ତି। ସେ ବାପା ଆମକୁ ଶିଖେଇଛନ୍ତି।
ଏଇଟା କଣ ତମର କୌଳିକ ବୃତ୍ତି?
ହଁ, ଏଟା ଆମର ପୁରା ବୃତ୍ତି।
ତମ ପରମ୍ପରା?
ହଁ, ପରମ୍ପରାର ଆମର ଏଟା ବୃତ୍ତି ଆମର।
ପାଠ କେତେ ପଢିଛ ତମେ?
ପାଠ ମୁଁ ଟୋଟାଲ ପଢିନି।
କେମିତି ଗୀତ ଗାଉଛ?
ଆଜ୍ଞା, ଆଠୁ ତାଠୁ ଶିଖିକିରି ମୁଁ ଶିକ୍ଷା କରିକିରି ମୁଁ ଗୀତ
ବାପା କତିରୁ ଶିଖି ସେ ଶିକ୍ଷା ପାଉଛନ୍ତି ଆଉ।
ଗାଉଛି ଆଉ।
ଆଚ୍ଛା, ଏଥିରେ ଏଇ ଯୋଉ ଏଇ ନାଉଧୁଡୁକି କିଏ କୋଉଠୁ ଆଣାକୁ?
ଏଟା ମୋ ବାପା ତିଆରି କରିକି ବାପା ବଜାନ୍ତି। ମୋ ବାପାଙ୍କଠୁ ମୁଁ ଶିଖିକିରି ଛୋଟ ଛୁଆ ବେଳେ ଯେମିତି ପାଠ ପଢନ୍ତି, ମାନେ ସେମିତି ମୁଁ ପାଠ ପଢିକି ଏଟା ମୁଁ ଶିଖିଛି। ଶିଖିକିରି ମୁଁ ଏଟାକୁ ମୁଁ ଶିଖିକିରି ମୁଁ ବଜଉଛି।
ଆଚ୍ଛା, ଏଥିରେ କଣ କଣ ବ୍ୟବହାର ହଉଛି?
ଏଥିରେ ତମେ ଦରକାର ପଡ଼ିଲେ ଗୀତ, ସବୁ ଗୀତ ବାଜିବ ଏଥିରେ ଆଜ୍ଞା। ସମ୍ବଲପୁର ବାଜିବ, ଆଲବମ୍ ବାଜିବ, ସବୁ ଗୀତ ତମେ ଯୋଉଟା ବଜେଇ ପାର ସେଇଟା ବାଜିବ। ହେଲେ ତମେ ଶିଖିଲେ ହବ, ନ ଶିଖିଲେ ତମେ କିଛି କରିପାରିବନି।
ନାଇଁ, ଏ ବାଜାରେ କଣ କଣ ସରଞ୍ଜାମ ଲାଗେ?
ଏଥିରେ କିଛି ନାହିଁ, ଏ ତ ଗୋଧି ଚାଲ ଲାଗିଛି ଆଉ ଆଜ୍ଞା ଏ ପ୍ଲାଷ୍ଟିକ ଡୋର ଲାଗିଛି। ଏଇଥିରେ ବାଜାଟା ତିଆରି ହଉଛି। ଏଥିରେ କିଛି ଆଉ କିଛି ନାହିଁ। ଏ ବାଦ୍ୟଟା ଏମିତି ହେଲା।
ହଁ।
ମନ୍ଦାର ନେଉଥାଜି, ତାରିଣୀ ପୀଠକୁ ଯାଉଥାଜି, ବାଟରୁ ନଡ଼ିଆ ନେଉଥା କିଣି, ତାରିଣୀ ମାକୁ ଦେଖୁଥାଜି, ଅତି ପାଗଳ।